ରିଆମାଳରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଦେଓଗଡ଼ ଜିଲ୍ଲା ରିଆମାଳ କଲ୍ୟାଣ ମଣ୍ଡପଠାରେ ରିଆମାଳ ବ୍ଲକ ସାମ୍ବାଦିକ ସଂଘ ଦ୍ୱାରା ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। କୋଭିଡ ନିୟମକୁ ଦୃଷ୍ଟିରେ ରଖି ଏହି ଉତ୍ସବ ପାଳିତ ହୋଇଥିଲା। ବୈଠକରେ ବରିଷ୍ଠ ସାମ୍ବାଦିକ ନବକିଶୋର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ରାକେଶ କୁମାର ଦାସ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଏବିଡିଓ ଜିତୁରଞ୍ଜନ ଜେନା, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲନ୍ଦୁକାନ୍ତ ପ୍ରଧାନ, ରିଆମାଳ ସରପଞ୍ଚ ତରଣୀ ସେନ ପ୍ରଧାନ, ସମିତି ସଭ୍ୟ ଗାନ୍ଧୀଚରଣ ନାୟକ, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ପୃଥ୍ୱୀରାଜ ପଟ୍ଟନାୟକ ମଞ୍ଚାସୀନ ଥିଲେ। ଅନ୍ୟାନ୍ୟ ଅତିଥି ଭାବରେ ବନ ବିଭାଗ ଫରେଷ୍ଟର ତୁଷାରକାନ୍ତ ପ୍ରଧାନ, କେନ୍ଦୁପତ୍ର ବିଭାଗ ରେଞ୍ଜର ନୀଳାଦ୍ରିନାଥ ସାହୁ, ଫରେଷ୍ଟର ଦେବେନ୍ଦ୍ର ପ୍ରଧାନ, ବରିଷ୍ଠ ନାଗରିକ ଶିକ୍ଷାବିତ୍ ଯୋଗେଶ୍ୱର ବିଶ୍ୱାଳ, ଶରତ ନନ୍ଦ, ହରିହର ବିଶ୍ୱାଳ, ଗୋପୀନାଥ ସ୍ୱାଇଁ, ସମାଜସେବୀ ସତ୍ୟପୀର ଦାସ, ଦିନେଶ ଦାସ, କୌଶିକ ପ୍ରଧାନ, ଶରତ ସାହୁ, ନିରଞ୍ଜନ ବେହେରା, ବୀରେନ ପ୍ରଧାନ, ସମୀର ସାହୁ, ସଞ୍ଜୀବ ବେହେରା, ଭୀମ ସାହୁ, ଟଙ୍କଧର ପ୍ରଧାନ, ମକେଇପଡ଼ା ସରପଞ୍ଚ ହାବିଲ ସାହୁ, ମକେଇପଡ଼ା ସମିତି ସଭ୍ୟ ଅମୂଲ୍ୟ ପ୍ରଧାନ, ତାରଙ୍ଗ ସମିତି ସଭ୍ୟ ମଦନ ମୋହନ ବେହେରା ପ୍ରମୁଖ ଉପସ୍ଥିତ ରହି ଆଜିର ଆଲୋଚନା ବିଷୟରେ ସାମ୍ବାଦିକତା ଓ ସାମ୍ବାଦିକ ସୁରକ୍ଷା ବିଷୟରେ ସେମାନଙ୍କୁ ସୁଚିନ୍ତିତ ମତାମତ ରଖିଥିଲେ। ବୈଠକରେ ଜିଲ୍ଲା ତଥା ବ୍ଲକର ବିଭିନ୍ନ ଦୈନିକ ସମ୍ବାଦପତ୍ର, ବୈଦ୍ୟୁତିକ ଗଣମାଧ୍ୟମ, ଡିଜିଟାଲ ଗଣମାଧ୍ୟମର ସାମ୍ବାଦିକ ଶଶାଙ୍କ ଶେଖର ଝାଙ୍କର, ମାନବ ରଞ୍ଜନ ଦ୍ୱିବେଦୀ, ଟିକେଶ୍ୱର ଗୁରୁ, ରାଧା ମାଧବ ମିଶ୍ର, ସୁଶୀଲ କୁମାର ଦାସ, ସରୋଜ କୁମାର ଶତପଥୀ, ତପନ ପ୍ରଧାନ, ସୌଭାଗ୍ୟ ନାୟକ, ରୀନାରାଣୀ ପ୍ରଧାନ, ମାନବ କୁମାର ଜେନା, ଲକ୍ଷ୍ମୀପ୍ରିୟା ମହାପାତ୍ର, କାହ୍ନା ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ସାମ୍ବାଦିକ ଅମୂଲ୍ୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେଓଗଡ଼ ଜିଲ୍ଲା ରାକେଶ କୁମାର ଦାସଙ୍କ ରିପୋର୍ଟ।